ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କାହିଁକି ଆମେ ଡରିଥାନ୍ତି ମଙ୍ଗଳ ଦୋଷ? ବହୁତ ସମୟରେ ଗୋଟେ ଜାତକ ଯେତେବେଳେ ମେଳକ ହେଇଥାଏ, ପଚରା ଯାଇଥାଏ କି ମଙ୍ଗଳ ଦୋଷ ଅଛି କି ଝିଅର, ମଙ୍ଗଳ ଦୋଷ ଅଛି କି ପୁଅର, ମଙ୍ଗଳ ଦୋଷରେ କିଛି ବାଧା ହେବ କି? ଆମେ କାହିଁକି ଡରିବା ମଙ୍ଗଳକୁ? ଦେଖନ୍ତୁ, ପ୍ରଥମ ହେଉଛି ମଙ୍ଗଳ, ବହୁତ ମଙ୍ଗଳ ନହେଲେ ଅମଙ୍ଗଳ। ମଙ୍ଗଳ ହେଉଛି ମଙ୍ଗଳ ଦୋଷ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ମଙ୍ଗଳ ଦୋଷ। ମଙ୍ଗଳଙ୍କର ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଲଗ୍ନରେ ରହିବା। କାରଣ ଲଗ୍ନରେ ରହିଲେ ସିଏ ଯେଉଁଠି ମଙ୍ଗଳ ରହିବେ, ଯଦି କେନ୍ଦ୍ରରେ ରହିଲେ ତ ତିନୋଟି କେନ୍ଦ୍ରକୁ ପ୍ରଭାବ ପଡ଼ିଥାଏ ତାଙ୍କର। ଲଗ୍ନରେ ରହିଲେ ଚତୁର୍ଥକୁ ଦେଖିଲେ, ସପ୍ତମକୁ ଦେଖିଲେ, ଅଷ୍ଟମକୁ ଦେଖିଲେ। ସପ୍ତମ ହେଉଛି ଦାମ୍ପତ୍ୟ ଘର, ବୈବାହିକ ଜୀବନ, ଲାଇଫ୍ ପାର୍ଟନରର ଘର। ଅଷ୍ଟମ ହେଉଛି ଆଟ୍ରାକ୍ସନ୍ ଏବଂ ପାର୍ଟନରଙ୍କର ଆୟୁ ଆଉ ସେ ବ୍ୟକ୍ତିର ସୌଭାଗ୍ୟ। ମଙ୍ଗଳକୁ ଆମେ ଏତେ ଡରିବାର କଥା ନାହିଁ। ବହୁ ଜଣଙ୍କ ଜାତକରେ ଆପଣ ମଙ୍ଗଳ ପୁଣି ଯିବେ କୁଆଡ଼େ? ମଙ୍ଗଳ ତ କୋଉଠି ନା କୋଉଠି ରହିବେ ନା। ତ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଦଶମ ମଙ୍ଗଳ ଯଦି ରହିଲା, କେତେ ଜଣଙ୍କର ଖରାପ ହେଉଛି ବା କ୍ଷତି ହେଉଛି। କେତେବେଳେ ମଙ୍ଗଳଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମଙ୍ଗଳଙ୍କର ପ୍ରୋବ୍ଲେମଟା ଦ୍ୱିତୀୟ ଘରେ ବେଶୀ ଖରାପ ହେଇଥାଏ। ଲଗ୍ନ ଯେମିତି, ଦ୍ୱିତୀୟଟା ହେଉଛି ଡାଇରେକ୍ଟ ନବମକୁ, ଭାଗ୍ୟକୁ ଏବଂ ଅଷ୍ଟମକୁ, ସୌଭାଗ୍ୟ ଏବଂ ଭାଗ୍ୟକୁ ଦେଖିଥାନ୍ତି। ତେଣୁ ସେତେବେଳେ ବେଶୀ କଷ୍ଟ ଆସିଥାଏ। ଦ୍ୱିତୀୟ ହେଉଛି କୁଟୁମ୍ବ ଭାବ, ବାଣୀ ଭାବ, ପରିବାରର ଘର, ମଙ୍ଗଳ ସେଠି ରହିଯାଉଛନ୍ତି। ତେଣୁ ମଙ୍ଗଳଙ୍କର ପ୍ରତିକାର ଆପଣ କରନ୍ତୁ। ମଙ୍ଗଳଙ୍କର ପାଇଁ ଆପଣ ଡର ଭିତରେ ଜମା ରଖନ୍ତୁ ନାହିଁ। ମଙ୍ଗଳଙ୍କର ପ୍ରତିକାର ହେଉଛି ଏକ୍ସରସାଇଜ କରିବେ, ରକ୍ତ ଦାନ କରିବେ। ଯେଉଁମାନେ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହେଉଛି ପୁରା ମଙ୍ଗଳ, ସମ୍ମାନ ଦେବେ। ଯେଉଁମାନେ ପ୍ରକୃତରେ ଦେଶ ପାଇଁ ଲଢ଼ୁଛନ୍ତି, ତାଙ୍କ ଦେଶ ପାଇଁ ତାଙ୍କ ପ୍ରତି ମନରେ ଗୋଟେ ପଜିଟିଭ ଚିନ୍ତା ରହିବା ନିହାତି ଜରୁରୀ। ଏବଂ ତା ସହିତ ଆପଣ କ'ଣ କରିବେ? ଯଦି ଆପଣଙ୍କର ଶରୀରରେ କିଛି ରୋଗ ନାହିଁ, ଆପଣ ରକ୍ତ ଦାନ କରିବେ, ମସୁର ଡାଲିକୁ ଦାନ କରିବେ, ଖଜୁରୀ କୋଳି, ଆପଣଙ୍କର ଅଟା ଏବଂ ମସୁର ଡାଲିକୁ ଆପଣ ଆବଶ୍ୟକ ଥିବା କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ମଙ୍ଗଳବାରକୁ ମଙ୍ଗଳବାର ଦାନ କରିବେ। ଯଦି ଆପଣଙ୍କର ମଙ୍ଗଳ କର୍କଟ ଲଗ୍ନ, ସିଂହ ଲଗ୍ନ, ମଙ୍ଗଳଙ୍କର ଦ୍ରବ୍ୟକୁ ଦାନ କରିବେ ନାହିଁ। ଦାନ କରିବେ ଯଦି ଅଲଗା ଯେଉଁ ଲଗ୍ନ ଅଛି, ସେମାନେ ମଙ୍ଗଳଙ୍କର ଦ୍ରବ୍ୟକୁ ଦାନ କରିପାରିବେ। କାରଣ ମୀନ ଲଗ୍ନ ହେଲେ ବି ଦ୍ୱିତୀୟଟା ମାରକ ପଡ଼ୁଛି। କେବଳ କର୍କଟ ଲଗ୍ନ ଏବଂ ସିଂହ ଲଗ୍ନ ମଙ୍ଗଳଙ୍କର କୌଣସି ଦ୍ରବ୍ୟ ଦାନ କରିବେ ନାହିଁ। ମନ୍ତ୍ର ଜପ କରିବା ବହୁତ ଭଲ ରହିବ। ମା ମଙ୍ଗଳାଙ୍କୁ ଆରାଧନା କରିବେ ଏବଂ ତା ସହିତ ମଙ୍ଗଳ ହେଉଛନ୍ତି ଏକ୍ସରସାଇଜ, ଆପଣଙ୍କର ଶରୀରକୁ ଆପଣ ଠିକ୍ ରଖିବେ। ତା ସହିତ ଏକ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହୁଛି। ସୋ ଯିଏକି ଯେଉଁମାନେ ନାରୀ ଅଛନ୍ତି, ସେମାନେ ଯେଉଁମାନେ ସୌଭାଗ୍ୟବତୀ ଅଛନ୍ତି, ମାନେ ଶୀଘ୍ର, ମାନେ ଅଳ୍ପ ଦିନ ହେଲା ତାଙ୍କର ବିବାହଘର ହୋଇଛି, ଆପଣ ମେହେନ୍ଦି ଏବଂ ଅଳତା ଏବଂ ସିନ୍ଦୁର, ଶଙ୍ଖା, ଏଇ ଚାରିଟା ଦ୍ରବ୍ୟ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଳତା ଏବଂ ମେହେନ୍ଦି, ଆପଣ ତାଙ୍କୁ ମଙ୍ଗଳବାରରେ ଉପହାର ରୂପରେ ଦିଅନ୍ତୁ। ଆବଶ୍ୟକ ଥିବା ନାରୀଙ୍କୁ ସବୁବେଳେ ଦିଅନ୍ତୁ। ମଙ୍ଗଳବାରକୁ ମଙ୍ଗଳବାର ଆପଣ ଏଇଟା ଦିଅନ୍ତୁ, ତାଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଆପଣ ନିଜେ ମଧ୍ୟ ମେହେନ୍ଦି ଲଗାନ୍ତୁ, ଅଳତା ଲଗାନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳର ଯେଉଁ ଦଶାର, ମଙ୍ଗଳଙ୍କର ଯେଉଁ ପ୍ରଭାବ ରହିଛି, ଏଇଟା କଟି କଟିକି ଯିବ। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ, ଏହାଦ୍ୱାରା ମଙ୍ଗଳଙ୍କର ପ୍ରଭାବଟା ବହୁତ ମାତ୍ରାରେ କଟିଥାଏ। କିନ୍ତୁ ଡରିବାର କିଛି ନାହିଁ। ଭୟ ଆମେ ଯେତେ କରିବା, ଆମକୁ ସେତେ ମଙ୍ଗଳର ପ୍ରଭାବଟା ଆମକୁ ଭୟଭୀତ କରାଇବ। ଭୟ କଲେ ଆମେ କିଛି ଜିନିଷକୁ ବାହାର କରିପାରିବା କି? ତେଣୁ ନାହିଁ, ଆମେ ତାର ପ୍ରତିକାରଟା କରିବା। ଯେମିତି ଦେହ ଖରାପ ହେଲେ ଆମେ ମେଡ଼ିସିନ ନେଇକି ଆମ ଦେହଟାକୁ ଠିକ୍ କରୁଛନ୍ତି ନା, ସେମିତି ଭାବରେ କାହିଁକି ଆମର କ୍ଷତି କରିବ? କିଛି କ୍ଷତି ନାହିଁ, କିଛି ଡରିବାର ନାହିଁ, କିଛି ନାହିଁ। ଏ ଉପାୟକୁ ଆପଣ କରିବେ, ଶ୍ରଦ୍ଧାର ସହିତ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଶୁଭଫଳ ପ୍ରକୃତି ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।